ହାଟଡିହି ବ୍ଲକ ବାରିଗାଁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟକ ଚୟନରେ ଅନିୟମିତତା। ଅଙ୍ଗନବାଡ଼ିରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଉତ୍ତମ ସେବା ଯତ୍ନ ଯେ ନେଇପାରିବ ଓ ଅଭିଭାବକମାନେ ଯାହାକୁ ଅଧିକ ସମର୍ଥନ ଜଣାଇବେ, ସେ ସହାୟକ ପଦବୀରେ ନିଯୁକ୍ତି ପାଇବାର ବ୍ୟବସ୍ଥା ଥିଲେ ବି ଏଠାରେ ତାହା କରାନଯାଇ ଇଣ୍ଟରଭ୍ୟୁ କରାଯିବା କ'ଣ ଦରକାର ବୋଲି ଦାବି କରି ଗାଁର କିଛି ମହିଳା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଘେରାଉ କରିଛନ୍ତି।
21 ତାରିଖ ଫର୍ମ ଦିଆହେଇଛି, କିନ୍ତୁ 2 ଦିନ ସେ ଗ୍ୟାପ୍ କରିଦେଇକି ଆମକୁ ଦେଇଛନ୍ତି। ଦେଲା ପରେ ସେ ଆଜି ଆମକୁ ଇଣ୍ଟରଭ୍ୟୁ କରାଉଛନ୍ତି, କିନ୍ତୁ ଆମର ଲୋକମତ ନୁହେଁ ଯେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ସେ ଯାହାକୁ ସିଲେକ୍ସନ୍ କରିଦେବେ, ଆମେ ଏଇଟା ଅଙ୍ଗନବାଡ଼ିରେ ଚାବି ପକାଇଦେବୁ।
ସିଡିପିଓଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ WCD ଡିପାର୍ଟମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ବ୍ଲକ୍ ଲେଭେଲରେ କଲେ ବି ସେ ଗାଇଡ଼ଲାଇନ୍ ଫଲୋ ଅପ୍ କରି ତାକୁ ସିଲେକ୍ସନ୍ କରନ୍ତୁ। ଆକର୍ଡ଼ିଂଲି CDPO Hatadihi ସେଇ ପ୍ରୋସେସ୍ରେ ସିଲେକ୍ସନ୍ କରୁଛନ୍ତି ଏବଂ ଇନ୍ ବିଟୱିନ୍ ସେ କମ୍ପ୍ଲେନାଣ୍ଟ ଯାହାର ଅଭିଯୋଗ ଥିଲା, ସେ ମୋ ପାଖକୁ ଆସିଥିଲା। ଆମେ ବି ତାଙ୍କୁ କହିଥିଲୁ ଯେ ପ୍ରୋସିଡ଼ିଓର୍ସ ବା ଗାଇଡ଼ଲାଇନ୍ WCD ଡିପାର୍ଟମେଣ୍ଟର ଯାହା ଅଛି, ଆମେ ସେଇ ଅନୁସାରେ ହିଁ କାର୍ଯ୍ୟ କରିବୁ, ତାଠୁ ଆଉ ଡେଭିଏସନ୍ କରିବାର ନାହିଁ।
ପଛୁଆ ଓ ହରିଜନ ବର୍ଗ ପକ୍ଷରୁ ବିଭିନ୍ନ ଦାବି ନେଇ କଳାହାଣ୍ଡି ଜିଲ୍ଲାର କୋସିଙ୍ଗାଠାରେ 7 ଘଣ୍ଟିଆ ବନ୍ଦ ଡାକରା। ଏହି ବନ୍ଦ ପାଇଁ ରାସ୍ତାର ଦୁଇ କଡ଼ରେ ଶହ ଶହ ଗାଡ଼ି ଛିଡ଼ା ହେବା ଫଳରେ ଯାତ୍ରୀମାନେ ଯିବା ଆସିବା ପାଇଁ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା। ଏହି ବର୍ଗର ଲୋକମାନେ ବିଭିନ୍ନ ସମସ୍ୟା ନେଇ ସ୍ଲୋଗାନ ଦେଇ ପିକେଟିଂ କରିଥିଲେ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ କଂସର ପାଳକୁଦର ସଡ଼ୋ ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ ଲୀଳା। ପ୍ରବଳ ପବନ ସହିତ ବର୍ଷା ହେବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ସେପଟେ ପବନ ହେତୁ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ସହିତ ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ି ରାସ୍ତା ଉପରେ ପଡ଼ି ରହିଥିବା ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ତେବେ କ୍ଷତିଗ୍ରସ୍ତ ଲୋକଙ୍କ କ୍ଷତିପୂରଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଅଛି ଦୁର୍ଗମ ନଙ୍ଗଳ ବାହିଲି ଗାଁ। ଏହି ଗାଁଟି ପାହାଡ଼ ଉପରେ ରହିଥିବା ବେଳେ ଆଠଟି ଆଦିବାସୀ ପରିବାର ରହୁଛନ୍ତି। ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଆଠଟି ପରିବାର ଲୋକଙ୍କୁ ମିଳିଲା ନୂଆ ସମ୍ଭାବନା। ଏହା କେବଳ ସମ୍ଭବ ହୋଇଛି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ଦ୍ୱାରା। ଜିତେନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସରେ ଲୋକଙ୍କୁ ପାହାଡ଼ ଉପରୁ ତଳକୁ ଆଣିପାରିଛନ୍ତି। ଜଣେ ପ୍ରଶାସନିକ ଅଧିକାରୀଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। 10 ଦଫା ଦାବି ନେଇ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଆଜି 7 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଇଥିଲା, ଯାହାର ଆଂଶିକ ପ୍ରଭାବ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳ 7ଟାରୁ ବନ୍ଦ ପାଳନ କରାଯାଇଥିଲା। ଜାତୀୟ ରାଜପଥଗୁଡ଼ିକୁ ଅବରୋଧ କରାଯିବା ଫଳରେ ଯାତାୟାତ ଠପ୍ ହୋଇଥିଲା, ଯାହାଫଳରେ ଶହ ଶହ ମାଲଗାଡ଼ି, ଟ୍ରକ୍, ବସ୍ ସହ ଅଟକି ରହିଥିଲା। ଫଳରେ ଲୋକମାନେ ଯିବା ଆସିବା କରିବା ପାଇଁ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା।
ଆଜି ଯେଉଁ ଷ୍ଟ୍ରାଇକ୍ କରିଛୁ ଆମେ, ଏଇଟା 10ଟି ମୁଦ୍ଦାକୁ ନେଇକି ଆମେ ଷ୍ଟ୍ରାଇକ୍ କରିଛେ। ତ ସ୍ପେଶାଲି ଆମେ ଓବିସିକୁ ଫୋକସ୍ କରିଛେ। ସ୍ୱାଧୀନତାର 74 ବର୍ଷ ହେଇଗଲାଣି, ତ ଓବିସି ମାନେ ବେଶୀ ନିର୍ଯାତିତ ଆଉ ସେମାନେ ତାଙ୍କର ସାମ୍ବିଧାନିକ ହକ୍ ଆଉ ଅଧିକାରକୁ ପାଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଓବିସିଙ୍କର ବିଷୟବସ୍ତୁ ସହିତ ସମସ୍ତଙ୍କୁ କେମିତି ଚାଷୀର ଅଛି, କୃଷକର ଅଛି, କୃଷକ, ଚାଷୀ, ବେରୋଜଗାର, ଷ୍ଟୁଡେଣ୍ଟ ଆଉ ଚାକିରିଆ ଯେଉଁମାନେ ପେନସନ୍ ପାଉନାହାନ୍ତି, ସମସ୍ତଙ୍କର ଇସ୍ୟୁକୁ ଗୋଟେ ମୁଦ୍ଦା, ଗୋଟେ ପ୍ଲାଟଫର୍ମକୁ ଅଣାଯାଇଛି।
ଅଙ୍ଗନବାଡ଼ି ଅଣ୍ଡା ଓ ଛତୁଆକୁ ହଡପ କଲେ ଅଙ୍ଗନବାଡ଼ି କର୍ମୀ, ଯାହାକୁ ଗ୍ରାମବାସୀ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରେ। ତଦନ୍ତ ପାଇଁ ଆସିଥିବା ସୁପରଭାଇଜରଙ୍କ ତଦନ୍ତରେ ଲୋକ ସନ୍ତୁଷ୍ଟ ହୋଇନଥିଲେ, ଯାହାଫଳରେ ଶତାଧିକ ମହିଳା ବେତନଟୀ ଏସ୍ଡିପିଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଫଳରେ ବେତନଟୀ ଏସ୍ଡିପିଓ ଘଟଣାରେ ତଦନ୍ତ କରିବା ସହ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବଡ଼ସାହି ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କାଳଜୟୀ ନାଟ୍ୟକାର ସୁଧାକର ଦ୍ୱିବେଦୀଙ୍କ 72ତମ ଜନ୍ମ ଜୟନ୍ତୀ ସମାରୋହ ଜଗତସିଂହପୁର ଜିଲ୍ଲା ପୁରୁଣାଗଡ଼ସ୍ଥିତ ପ୍ରଫୁଲ୍ଲ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ସ୍ତମ୍ଭକାର ହିମାଂଶୁ ଶେଖର ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଭଗବାନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଦର୍ଶ ଶିକ୍ଷକ ଶିଶିର କୁମାର ତ୍ରିପାଠୀଙ୍କୁ ନାଟ୍ୟକାର ସୁଧାକର ଦ୍ୱିବେଦୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
କାଳଜୟୀ ନାଟ୍ୟକାର ସୁଧାକର ଦ୍ୱିବେଦୀଙ୍କ 72ତମ ଜୟନ୍ତୀ। 1950 ମସିହାରେ ଜନ୍ମ ନେଇଥିବା ଏହି କାଳଜୟୀ ନାଟ୍ୟକାର ମାତ୍ର 32 ବର୍ଷ ବୟସରେ ଇହଧାମ ତ୍ୟାଗ କରିଥିଲେ 1982 ମସିହାରେ। ଏହି 32 ବର୍ଷ ଭିତରେ ସେ 20 ଖଣ୍ଡ ନାଟକ ଲେଖି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ସେ ଲେଖିଯାଇଥିବା ନାଟକ ଗୁଡ଼ିକ ମଧ୍ୟରେ ଗୃହଲକ୍ଷ୍ମୀ, ପ୍ରେମ ସମାଧିରେ ବିବାହ ବେଦୀ, ବିପ୍ଳବୀର ଅପମୃତ୍ୟୁ, ଚମ୍ବଲ ଡାକୁ, ଏହିପରି ଅନେକ ନାଟକ ଲେଖି ସେ ନିଜର ଲୋକପ୍ରିୟତା ଛାଡ଼ି ଯାଇଛନ୍ତି। ତେଣୁ ଜଣେ ସଫଳ ନାଟ୍ୟକାର ଭାବେ ସେ ଏ ଅଞ୍ଚଳର, ଏ ଜିଲ୍ଲାର ଗର୍ବ ଆଉ ଗୌରବ ଥିଲେ।
କଟକ ବିଡ଼ାନାସୀ ନଦୀକୂଳ ଏନ୍ସିସି ଘାଟରେ ଅଜଣା ମହିଳାଙ୍କ ମୃତଦେହକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି କଟକ ଏସ୍ସିବି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଝାରସୁଗୁଡ଼ା ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ରାଉରକେଲା ଝାରସୁଗୁଡ଼ା ରାସ୍ତାର ବିମାନ ବନ୍ଦର ଛକରେ ବ୍ରାଉନ ସୁଗାର ଚାଲାଣ କରୁଥିବା ତିନି ଯୁବକଙ୍କୁ ଗିରଫ କଲା ଝାରସୁଗୁଡ଼ା ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଦୁଇଟି କେଟିଏମ୍ ବାଇକ୍ ଓ 13,000ରୁ ଅଧିକ ଟଙ୍କା ଜବତ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଏ ସମ୍ପର୍କରେ ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର ଓ ଆଇଆଇସି ସାବିତ୍ରୀ ବଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।